ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଦ୍ୱିତୀୟରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଜାଣିଛେ ପ୍ରତିବର୍ଷ ଅକ୍ଟୋବର 15 ତାରିଖରେ ଆମେ ପାଳନ କରୁ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ, ଯାହାକି ବିଶ୍ୱ ଛାତ୍ର ଦିବସ, ଏବଂ ଏହା ହେଉଛି ଭାରତବର୍ଷର 11ତମ ରାଷ୍ଟ୍ରପତି ତଥା Missile Man of the India Doctor APJ Abdul କାଲାମଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ତୁମମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ସେଇ ମହାମାନବଙ୍କୁ ଆଜିର ପୁଣ୍ୟତିଥିରେ ଅଜସ୍ର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସେ ତାମିଲନାଡ଼ୁର ରାମେଶ୍ୱରଠାରେ ଅକ୍ଟୋବର 15 ତାରିଖ 1931 ମସିହାରେ ଜନ୍ମଗ୍ରହଣ କରିଥିଲେ। ହଁ ପିଲାମାନେ, ତୁମମାନଙ୍କ ମଧ୍ୟରେ ନିଶ୍ଚିତ ରୂପେ ଏହି ପ୍ରଶ୍ନ ଉଙ୍କି ମାରୁଥିବ, ଗୋଟିଏ ଦିନରେ ବିଶ୍ୱ ଛାତ୍ର ଦିବସ ଓ କାଲାମଙ୍କର ଜନ୍ମ ଜୟନ୍ତୀ, ପ୍ରକୃତରେ ଏହାରି ଭିତରେ ଥିବା ଗୂଢ଼ ତଥ୍ୟଟି କ'ଣ? ତ ପିଲାମାନେ, ଆସ ଆମେ ଜାଣିବା। ହଁ ପିଲାମାନେ, କାଲାମ ଯେ କେବଳ ଜଣେ ରାଜନୀତିଜ୍ଞ ନଥିଲେ, ସେ ଥିଲେ ଏକାଧାରରେ ବୈମାନିକ ଇଞ୍ଜିନିୟର, ବୈଜ୍ଞାନିକ ଓ ଜଣେ ଆଦର୍ଶ ଶିକ୍ଷକ ମଧ୍ୟ ଥିଲେ। ନେହେରୁଙ୍କ ପରବର୍ତ୍ତୀ ଶିଶୁବତ୍ସଳ ରାଷ୍ଟ୍ରନାୟକ ହେଉଛନ୍ତି କାଲାମ। ସେ ଯେଉଁଠାକୁ ଯାଆନ୍ତି, ସେଠାରେ ପିଲାମାନଙ୍କୁ ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଉପଦେଶ ଦିଅନ୍ତି। ସେ ନିଜେ ଅତୀତରେ ଶିକ୍ଷକ ଥିବାରୁ ପିଲାମାନଙ୍କୁ ପାଠ ପଢ଼ାଇବାକୁ ପସନ୍ଦ କରନ୍ତି। ପିଲାମାନଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଯୋଗୁଁ ସେ ସେମାନଙ୍କର ଅତି ଆପଣାର ହୋଇପାରିଛନ୍ତି। ସେ ସର୍ବଦା ଚାହୁଁଥିଲେ ସାରା ବିଶ୍ୱ ତାଙ୍କୁ ଜଣେ ଆଦର୍ଶ ଶିକ୍ଷକ ଭାବରେ ଜାଣନ୍ତୁ। ସେ ମର୍ମେ ମର୍ମେ ଅନୁଭବ କରିଥିଲେ, ଛାତ୍ର ସମାଜ ହେଉଛନ୍ତି ଏ ବିଶ୍ୱର ଭବିଷ୍ୟତ। ସେମାନଙ୍କୁ ନେଇ ଆଗାମୀକାଲିର ସୁନେଲି ସ୍ୱପ୍ନ ଦେଖାଯାଇପାରେ। ସେଇଥିପାଇଁ ସେମାନଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏଥିପାଇଁ ଚରିତ୍ର ଗଠନ ନିହାତି ଆବଶ୍ୟକ, ଯେଉଁଠି ମାନବିକ ମୂଲ୍ୟବୋଧର ପରିପ୍ରକାଶ ହୋଇପାରେ। ସେଇଥିପାଇଁ ତାଙ୍କରି ଜନ୍ମଦିନକୁ ଆମ ଜାତିସଂଘ 2010 ମସିହା ଠାରୁ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ରୂପେ ଘୋଷଣା କରିଛନ୍ତି। ସେ 2002ରୁ 2007 ମଧ୍ୟରେ 11ତମ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ତୁଲାଇଥିଲେ। ହଁ ପିଲାମାନେ, ବ୍ୟକ୍ତି ସାଧନା ବଳରେ ଉପରକୁ ଉଠେ। ନିଜର ନିଷ୍ଠାପର ସାଧନା ଓ ଅବଦାନ ପାଇଁ କାଲାମ ଜାତୀୟ ସ୍ତରରେ ବହୁ ସମ୍ମାନର ଅଧିକାରୀ ହୋଇଥିଲେ। ସରକାର ତଥା ବିଭିନ୍ନ ଅନୁଷ୍ଠାନ ତାଙ୍କର ମହାନ କୃତିତ୍ୱକୁ ସ୍ୱୀକାର ଦେଇ ଅର୍ପଣ କରିଛନ୍ତି ଅନେକ ସମ୍ମାନ। ଆନା ବିଶ୍ୱବିଦ୍ୟାଳୟ ଓ ଯାଦବପୁର ବିଶ୍ୱବିଦ୍ୟାଳୟରୁ ସେ ପାଇଛନ୍ତି ଡକ୍ଟରେଟ୍ ଅଫ୍ ସାଇନ୍ସ ଉପାଧି। ଦେଶର ଅନ୍ୟ 25ଟି ବିଶ୍ୱବିଦ୍ୟାଳୟ ମଧ୍ୟ ତାଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଛନ୍ତି। ଭାରତ ସରକାରଙ୍କ ଠାରୁ 1981ରେ ପଦ୍ମଭୂଷଣ, 1990ରେ ପଦ୍ମବିଭୂଷଣ ଓ 1997 ମସିହାରେ ଭାରତରତ୍ନ ଉପାଧିରେ ଭୂଷିତ ହୋଇଛନ୍ତି। ଏତଦ୍ ବ୍ୟତୀତ 1996 ମସିହାରେ ଜି.କେ. ମୋଦି ପୁରସ୍କାର, ନ୍ୟୁଦମା ସ୍ମାରକୀ ସ୍ୱର୍ଣ୍ଣ ପଦକ ପୁରସ୍କାର, ଫିରୋଦିଆ ପୁରସ୍କାର ଓ 1997 ମସିହାରେ ଇନ୍ଦିରା ଗାନ୍ଧୀ ପୁରସ୍କାର ପାଇଛନ୍ତି ଏବଂ 1998ରେ ବୀର ସବରକର ପୁରସ୍କାର ଓ 2000 ଖ୍ରୀଷ୍ଟାବ୍ଦରେ ରାମାନୁଜନ ପୁରସ୍କାର ପାଇ ସେ ଭାରତୀୟମାନଙ୍କର ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ପିଲାମାନେ, ସେ ଦିନଟି ଥିଲା ଜୁଲାଇ 27 ତାରିଖ, 2015 ମସିହା। IIM ଶିଲଂରେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଉଥିବା ସମୟରେ ହଠାତ୍ ହୃଦଘାତରେ ସେଇଠାରେ ଟଳି ପଡ଼ିଥିଲେ ମହାମାନବ କାଲାମ। ଏହିପରି ଭାବରେ ସେ ତାଙ୍କର ସାରା ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ର ଉଦ୍ଦେଶ୍ୟରେ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଥିଲା ତାଙ୍କର ଏକାନ୍ତ କାମ୍ୟ। ସେ ଅତ୍ୟନ୍ତ ଶାନ୍ତିପ୍ରିୟ ଥିଲେ। ସେଇଥିପାଇଁ ସାରା ବିଶ୍ୱ ଆଜି ତାଙ୍କରି ଉଦ୍ଦେଶ୍ୟରେ ପାଳନ କରୁଛି ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ତଥା ବିଶ୍ୱ ଛାତ୍ର ଦିବସ। ପିଲାମାନେ, ଆଜିର ଦିନର ଆହ୍ୱାନ ହେଉଛି learning for people, planet, prosperity and peace.
ହଁ ପିଲାମାନେ, ବର୍ତ୍ତମାନ ସାରା ବିଶ୍ୱରେ ପ୍ରତ୍ୟେକ ସ୍ତରରେ ଶାନ୍ତି ପ୍ରତିଷ୍ଠା ଏକାନ୍ତ କାମ୍ୟ। ତାହା କେବଳ ସମ୍ଭବ ହୋଇପାରିବ ତୁମମାନଙ୍କ ମାଧ୍ୟମରେ। ସେଇଥିପାଇଁ ତ ପିଲାମାନେ, ଆଜିର ଏହି ପୁଣ୍ୟତିଥିରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଜୟ ବିଜ୍ଞାନ। ତ ଆସ, କିଛି ସମୟ ପାଇଁ ବିଜ୍ଞାନର ଜୟ ଜୟକାର ଧ୍ୱନିରେ ନିଜକୁ ହଜାଇ ଦେବା। ଗାଇବୁ, ଗାଇବୁ, ଗାଇବୁ ଆମେ ଆମ ବିଜ୍ଞାନର ଜୟ ଗାଥା। କହିବୁ, କହିବୁ, କହିବୁ ଆମେ ଆମ ବିଜ୍ଞାନର କୀର୍ତ୍ତି କଥା। ଗାଇବୁ, ଗାଇବୁ, ଗାଇବୁ ଆମେ ଆମ ବିଜ୍ଞାନର ଜୟ ଗାଥା। ପ୍ରତିଧ୍ୱନି ହୁଏ କାଲାମଙ୍କ ବାଣୀ, ମନେ ଶିହରଣ ଭରିଯାଏ ପୁଣି। ତାଙ୍କରି ପରି କର୍ମ କରିବୁ, ପ୍ରଗତିର ପଥେ ଆଗେଇ ଯିବୁ। ଗାଇବୁ, ଗାଇବୁ, ଗାଇବୁ ଆମେ ଆମ ବିଜ୍ଞାନର ଜୟ ଗାଥା। ଆଶୀର୍ବାଦ ଆଜି ତାଙ୍କଠୁ ନେବୁ, ବିଜ୍ଞାନର ପଥେ ଆଗେଇ ଯିବୁ। ଅନ୍ଧ ବିଶ୍ୱାସକୁ ଦୂର କରିବୁ, ଆଧ୍ୟାତ୍ମିକତାକୁ ଭୁଲି ନ ଯିବୁ। ଗାଇବୁ, ଗାଇବୁ, ଗାଇବୁ ଆମେ ଆମ ବିଜ୍ଞାନର ଜୟ ଗାଥା। ରାକେଶ ଶର୍ମାଙ୍କୁ ମନେ ରଖିବୁ, ପଠାଣି ସାମନ୍ତଙ୍କୁ ଭୁଲି ନ ଯିବୁ। ପୂରଣ ହେବ ସବୁ ଆମ ସମ୍ଭାବନା, ସୃଷ୍ଟି ହେବ ସବୁ ନୂଆ ଉଦ୍ଭାବନା। ଗାଇବୁ, ଗାଇବୁ, ଗାଇବୁ ଆମେ ଆମ ବିଜ୍ଞାନର ଜୟ ଗାଥା। ସାରା ଦେଶ ଆମ ହସୁଛି ଆଜି, କୁନି ବୈଜ୍ଞାନିକ ପ୍ରକଳ୍ପ ନେଇ। କୁନି କୁନି ମନେ କୁନି କଳ୍ପନା, ପୂରଣ କରିବ ସେ ତା ସମ୍ଭାବନା। ଗାଇବୁ, ଗାଇବୁ, ଗାଇବୁ ଆମେ ଆମ ବିଜ୍ଞାନର ଜୟ ଗାଥା। ହସି ହସାଇବା ସାରା ଦୁନିଆ, ବିଜ୍ଞାନ କରିଛି ସବୁ କିମିଆ। ସୁପଥରେ ଆମେ ନେବା ଆଗେଇ, ବିଜୟର ବାନା ଦେବା ଉଡ଼ାଇ। ଗାଇବୁ, ଗାଇବୁ ଆମେ ଆମ ବିଜ୍ଞାନର ଜୟ ଗାଥା। କହିବୁ, କହିବୁ, କହିବୁ ଆମେ ଆମ ବିଜ୍ଞାନର କୀର୍ତ୍ତି କଥା। ଗାଇବୁ, ଗାଇବୁ, ଗାଇବୁ ଆମେ ଆମ ବିଜ୍ଞାନର ଜୟ ଗାଥା। ହଁ ପିଲାମାନେ, ଆଜି କାହିଁକି ଆଜି ଏହି ପୁଣ୍ୟତିଥିରେ କାଲାମଙ୍କର ବାଣୀ ପ୍ରତିଧ୍ୱନିତ ହେଉଛି ଏବଂ କାଲାମଙ୍କର ସେହି ଉକ୍ତି ଆଜି କାହିଁକି ମନରେ ଶିହରଣ ଜାଗ୍ରତ କରୁଛି ଏବଂ ତାଙ୍କର ସ୍ୱପ୍ନର ସଂଜ୍ଞା ଆଜି ଆନ୍ଦୋଳିତ କରୁଛି? ତ ଆସ, ଆଜି ସେହି ସ୍ୱପ୍ନର ସଂଜ୍ଞାକୁ ଆମେ ସାଉଁଟିବା। ମାନବୀୟ ଚେତନା ଭୂମିକୁ ଯେତେ ସବୁ ମହାନ ଉକ୍ତି ଉର୍ବର କରିଛି, ସେ ମଧ୍ୟରୁ କାଲାମଙ୍କର ଅନନ୍ୟ ଉକ୍ତି, ଯାହା ଶୋଇକି ଦେଖୁ ତାହା ସ୍ୱପ୍ନ ନୁହେଁ, ଯାହା ଆମକୁ ଶୁଆଇ ଦିଏ ନାହିଁ ତାହା ହେଉଛି ସ୍ୱପ୍ନ। ସେଇ ମହାମାନବ କାଲାମଙ୍କର ଆଉ ଏକ ପବିତ୍ର ଉକ୍ତି, ଜଗତରେ କେବଳ ଗୋଟିଏ ମାତ୍ର ପାପ ଅଛି, ଜୀବନରେ ଛୋଟ ସ୍ୱପ୍ନ ଦେଖିବା ହିଁ ପାପ। ଏହି ମହାନ ଉକ୍ତି ଦୁଇ ପ୍ରତିଟି ମହାମାନବଙ୍କ ଜୀବନରେ ନିଜର ଛବି ଟାଙ୍ଗିଛି। ଏହି ଛବି ସବୁକୁ ବାରମ୍ବାର ଦେଖିବା ଖୁବ୍ କାମରେ ଆସେ, ନିଜ ଭିତରେ ସ୍ୱର୍ଗୀୟ ଉତ୍ସାହ ଆସେ, ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। ଆସ, ସେଇଭଳି କେତୋଟି ଛବିକୁ ଜୀବନର କାନ୍ଥରୁ ଦେଖିବା। ପିଲାମାନେ, ସେଇ ଦିନ ଥିଲା, ମାନେ ଘଣ୍ଟାରେ ଟଙ୍ଗ ଟଙ୍ଗ ହୋଇ ଘଣ୍ଟା ଦୁଇଥର ବାଜିଲା, ରାତ୍ର 2ଟା। ମ୍ୟାଡ଼ାମ କୁରି ସେହିଭଳି ଭାବି ଚାଲିଥାନ୍ତି ବିଜ୍ଞାନାଗାରରେ ଗତ ସନ୍ଧ୍ୟାରେ କରିଥିବା ଜଟିଳ ପରୀକ୍ଷାଟିକୁ। ସମୟ ଘଡ଼ିରେ 2ଟା ଅତିକ୍ରମ କରି ଆଉ କିଛି ବାଟ ଆଗେଇ ଗଲାଣି। ମ୍ୟାଡ଼ାମ କୁରି ଉଠିଲେ, ପାହାଚ ଦେଇ ତଳକୁ ଓହ୍ଲାଇ ଆସିଲେ, ଆଗକୁ ଗଲେ ବିଜ୍ଞାନାଗାର ଆଡ଼କୁ ଏବଂ ବିଜ୍ଞାନାଗାର କବାଟଟି ଖୋଲିଦେଇ ଆଲୋକ ଜାଳିବାକୁ ଯାଉଛନ୍ତି। ଦେଖିଲେ, ଗତ ସନ୍ଧ୍ୟାରେ ଯେଉଁ ପରୀକ୍ଷା ନଳୀରେ ପରୀକ୍ଷା କରୁଥିଲେ, ସେଥିରୁ ଏକ ଅପୂର୍ବ ଆଲୋକ ବିକିରଣ ହେଉଛି ଏବଂ ସେଇଠୁ ଆବିଷ୍କାର ହୁଏ ରେଡ଼ିୟମର ଏବଂ ମ୍ୟାଡ଼ାମ କ୍ୟୁରି ନୋବେଲ ପ୍ରାଇଜ୍ ପାଇଲେ। ମାନବୀୟ ଚେତନା ଭିତରେ ଗୋଟିଏ ମ୍ୟାଡ଼ାମ କୁରି କେମିତି ପ୍ରକାଶିତ ହୁଅନ୍ତି? ଉତ୍ତର ସହଜ ପିଲାମାନେ, ଯାହା ଆମକୁ ଶୁଆଇ ଦିଏ ନାହିଁ ତାହା ହେଉଛି ପ୍ରକୃତ ସ୍ୱପ୍ନ। ହଁ ପିଲାମାନେ, ଥରେ କିଛି ଛାତ୍ରଛାତ୍ରୀଙ୍କ ଗହଣରେ ବସି ସେମାନଙ୍କ ସହ ଖୋଲାଖୋଲି ଆଲୋଚନା କରୁଥିଲେ। ପଚାରିଲେ, ତୁମମାନଙ୍କ ସ୍ୱପ୍ନ କ'ଣ? ଅନେକ କହିଲେ, କିଏ କହିଲା ମୁଁ କଲେକ୍ଟର ହେବି, କିଏ କହିଲା ମୁଁ ଡାକ୍ତର ହେବି, ଆଉ କିଏ କହିଲା ମୁଁ ଇଞ୍ଜିନିୟର ହେବି। କିନ୍ତୁ ଜଣେ ଷଷ୍ଠ ଶ୍ରେଣୀର ଝିଅ ତା ସ୍ୱପ୍ନ କହିବାକୁ ଆରମ୍ଭ କଲା। ତା ଶବ୍ଦ ସବୁ ଲାଗୁଥିଲା ସତେ ଅବା ନରମ ସକାଳର ଶେଫାଳି ପରି। ହଁ ପିଲାମାନେ, ସେଇ ଷଷ୍ଠ ଶ୍ରେଣୀର ଝିଅର ସ୍ୱପ୍ନ କ'ଣ ଥିଲା ଜାଣ? ସେ କହିଥିଲା, ମୋ ସ୍ୱପ୍ନ ଆମ ଗାଁରେ କେହି ମଦ ନ ପିଅନ୍ତୁ, ଏଇ ପୃଥିବୀରେ କେହି ମଦ ନ ପିଅନ୍ତୁ, ବଡ଼ ହେଲେ ଏଇ ପୃଥିବୀରେ ଯେମିତି କେହି ମଦ ନ ପିଇବେ ସେଥିପାଇଁ ଶ୍ରମ କରିବି। ଦୀର୍ଘ ବର୍ଷ ପରେ ଆଜି ବି ତାର ଶବ୍ଦ ସବୁ ମୋ ସମଗ୍ର ସତ୍ତାରେ ଶିହରଣ ସୃଷ୍ଟି କରେ। ତା ସହଜ ମୁହଁଟି, ତାର ସୁନ୍ଦର ମୁହଁଟି, ତାର କୋମଳମତୀ ମୁହଁଟି ସ୍ୱର୍ଗର ଦେବୀଟିଏ ଭଳି ମୋ ମାନସରେ ନାଚି ଉଠେ। କାହିଁକି ଜାଣ ପିଲାମାନେ? ତା ସ୍ୱପ୍ନ କେବଳ ତାକୁ ନେଇ ନଥିଲା, ତା ସ୍ୱପ୍ନ ତାକୁ ଡେଇଁ ତା ଗାଁକୁ ଆବୋରିଥିଲା, ତା ସ୍ୱପ୍ନ ପୃଥିବୀକୁ ଆବୋରି ନେଇଥିଲା। ତା ସ୍ୱପ୍ନ ଛୋଟ ସ୍ୱପ୍ନ ନଥିଲା ପିଲେ, ତେଣୁ ତାହା ପାପମୁକ୍ତ ଥିଲା, ତେଣୁ ତାହା ଏତେ ପବିତ୍ର ଥିଲା। ଛୋଟ ସ୍ୱପ୍ନ ଆଉ କ'ଣ କି? ନିଜକୁ ନେଇ ବଞ୍ଚିବା। ତୁମେ କଲେକ୍ଟର ହୁଅ କି କଣ୍ଡକ୍ଟର ହୁଅ, ଯଦି ନିଜକୁ ନେଇ ବଞ୍ଚୁଛ ତାହା ଛୋଟ ସ୍ୱପ୍ନ ଆଉ ତାହା ପାପ ଅଟେ। ଆମ ସ୍ୱପ୍ନ ଯେବେ ନିଜକୁ ଡେଇଁ ଜଗତ ପାଇଁ ବଞ୍ଚିବାକୁ ଆରମ୍ଭ କରେ, ସେତେବେଳେ ଆମେ କହିପାରିବା ଆମ ସ୍ୱପ୍ନ ଛୋଟ ସ୍ୱପ୍ନ ନୁହେଁ, ଆମେ ପାପମୁକ୍ତ। କୁହ ତ, ଜଗତ ପାଇଁ ବଞ୍ଚୁଥିବା ମଣିଷଟିଏ ସତରେ କ'ଣ ପାପ କରିପାରେ? ଏଇ ପୁଣ୍ୟତିଥିରେ ଆସ ନିଜକୁ ପଚାରିବା, ଆମ ସ୍ୱପ୍ନ କ'ଣ ଆମକୁ ଶୁଆଇ ଦିଏ ନାହିଁ? ଆମ ସ୍ୱପ୍ନ କ'ଣ ପାପମୁକ୍ତ? ଆଜିର ପୃଥିବୀରେ ଆମେ ସଭିଏଁ ଏଇ ଉତ୍ତର ଜାଣି ଖୋଜିବା ଆବଶ୍ୟକ। ତ ପିଲାମାନେ, ଆସ ଆମେ ଛୋଟ ଆଖିରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବା, ଯେଉଁ ସ୍ୱପ୍ନ ଆମର ନିଦକୁ ହଜାଇ ଦେବ। ଆମର ସ୍ୱପ୍ନ ହେଉ ଆମର ଜାତି ପାଇଁ, ଆମର ସ୍ୱପ୍ନ ହେଉ ଆମର ସମାଜ ପାଇଁ, ଆମର ସ୍ୱପ୍ନ ହେଉ ରାଷ୍ଟ୍ର ପାଇଁ ଏବଂ ଆମର ସ୍ୱପ୍ନ ହେଉ ସାରା ବିଶ୍ୱ ପାଇଁ। ଆମ ସ୍ୱପ୍ନ ବସୁଧୈବ କୁଟୁମ୍ବକର ବାର୍ତ୍ତା ବହନ କରୁ, ତାହା ହିଁ ହେବ ଦେଶପ୍ରେମ କାଲାମଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ହଁ ପିଲାମାନେ, ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ପିଲାମାନେ, ଆଜିର ଅଧ୍ୟାୟଟି ଶେଷ ହୋଇଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି କାଲାମଙ୍କ ଜୀବନର ଆଉ କିଛିଟା ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ହଁ ପିଲାମାନେ, ବର୍ତ୍ତମାନ ସମୟ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ। ପିଲାମାନେ, ମୁଁ ଯେଉଁ ପ୍ରଶ୍ନ ପଚାରିବି ତୁମେ ମନ ଦେଇ ଶୁଣ ଏବଂ ସେହି ପ୍ରଶ୍ନର ଉତ୍ତର ତୁମେମାନେ ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଲେଖି ଜଣାଇବ ଏବଂ ଯେଉଁମାନେ ତାର ସଠିକ୍ ଉତ୍ତର ଲେଖି ଜଣାଇବ, ନିଶ୍ଚିତ ରୂପେ ତୁମମାନଙ୍କୁ ଉତ୍ସାହିତ କରାଯିବ। ହଁ ପିଲାମାନେ, ତ ଆଜିର ଏହି ଅଧ୍ୟାୟର ପ୍ରଥମ ପ୍ରଶ୍ନ, କାଲାମ କେଉଁ ମସିହାରେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁଣି ଥରେ ପିଲାମାନେ, କାଲାମ କେଉଁ ମସିହାରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ବିଶ୍ୱ ଛାତ୍ର ଦିବସ କେଉଁ ଦିନ ପାଳନ କରାଯାଏ? ଏବଂ ତୃତୀୟ ପ୍ରଶ୍ନ ହେଉଛି, ସେ କେଉଁ ନାମରେ ଖ୍ୟାତ ଥିଲେ? ସେ କେଉଁ ନାମରେ ଖ୍ୟାତ ଥିଲେ? ଏହା ହେଉଛି ତୁମର ତୃତୀୟ ପ୍ରଶ୍ନ। ହଁ ପିଲାମାନେ, ଆଉ ତୁମମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ତାହା ତୁମର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବ ଏବଂ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ଲେଖି ଜଣାଇବ। ଏବଂ ଆଉ ତୁମମାନଙ୍କୁ ମାନେ ଏଇ ଯେଉଁ ସ୍ୱପ୍ନର ସଂଜ୍ଞା, କାଲାମଙ୍କ ସ୍ୱପ୍ନର ସଂଜ୍ଞା କେମିତି ଲାଗିଲା ତାହା ମଧ୍ୟ ଜଣାଇବ। ଆଉ ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ଯଦି ତୁମେ ସବସ୍କ୍ରାଇବ୍ କରିନଥାଅ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ କାଲାମଙ୍କର ଆଉ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ଆମ ଜୀବନକୁ ବଦଳାଇ ଦେବ, ଆମର ଗତିପଥକୁ ବଦଳାଇ ଦେବ ଏବଂ ଆମକୁ ସୁନାଗରିକ କରି ଗଢ଼ି ତୋଳିବ। ହଁ ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।